ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ କହିଥିନି ଯେ ଆମର୍
ଆଉ ଇଟା ଆମର୍ ସୁରସୋ ଶାଗ୍। ମୁଇଁ ଲାଷ୍ଟର ଫଟୋ ଗୁଟେ ଆପଣମାନଙ୍କୁ ଦେଖିବେ ବୋଲି ଏଡ଼୍ କରିଦେଇଛେଁ। ଆଉ ଇଟା ସକାଲ ଟାଇମ୍, ମୁଇଁ ଗାଧେଇ ଗୁଧା ଆସିକି ରେଡ଼ି ହେଇଥିନି। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ସବୁଦିନେ ଖାଲି ପେଟରେ ସବଜା ପିଇସି। ତ ଇଟା ସବଜା ପିଉଛେଁ, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା ଆମେ। ତାର୍ ଆଗରୁ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଯାଏସି ବୋଲି ଭାବଲି ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଆଶା କରୁଛେଁ ଆପଣମାନେ ବି ଖୁସ୍ ଥିବେ, ଭଲ୍ ଥିବେ ଭଗବାନଙ୍କର ଦୟାରୁ। ଆଉ ଆପଣମାନେ ତ ଦେଖିଲେ, ମୁଇଁ ଭାତ ଡାଲି କଲିନ ଆଉ ସୋରିଷ ଶାଗ ଆମେ ସିଝେଇ ଦେଇଥିନି। ଆଉ ମୁଇଁ ଗାଧେଇ ଯାଇଥିନି, ଗାଧେଇ ଗୁଧା କରି ଇଟା ଆଇଲିନ ଆଉ ରେଡ଼ି ରୁଡ଼ା ହେଇଦେନିନ, ସିଧା ଡ୍ରେସ୍ ପିନ୍ଧି ଦେଇଛେଁ। ଅଫିସ୍ ଯିବାର ଅଛି ତ ଆପଣମାନେ ଜାନିଛନ୍, ହେଥିର୍ ଲାଗି। ଆଉ ଫେର୍ ଚେଞ୍ଜ କରୁଥିବେ ଯାଉଥିବେ ବେଲେ ଟିକେ ଟାଇମ୍ ଟେକିଂ ଏ କି ନି କହୁନ୍ ଫ୍ରେଣ୍ଡ ମାନେ? ହେଥିର୍ଲାଗି ଆଜି ପିନ୍ଧି ପୁନ୍ଧା ଦେଇଛେଁ। ରନ୍ଧା ବଢ଼ା ଟିକେ କର୍ମା ଜଲ୍ଦି ଜଲ୍ଦି, କାମ ବି ବନେ ଅଛି। ଆମର୍ ସେ ଗଏଟ୍ କୁବି ଆପଣମାନଙ୍କୁ ଦେଖେଇଥିନି, କାଟି କୁଟା କରି ରଖିଦେଇଛେଁ, ହେଟା ବନାମା ଆମେ, ତରକାରୀ ବନାମା। ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନଙ୍କର ଆଡ଼େ ହେଟା ମିଲସି କି ନି ଯେ ବତାବେ ମତେ, କମେଣ୍ଟ କରବେ। ଆଉ ଆପଣମାନେ ତରକାରୀ ବନାସନ୍ କି ଅଲଗା କାଁ କାଁ ଆଇଟମ୍ ବନାସନ୍ ବେଲେ ବି ମତେ ବତାବେ, କମେଣ୍ଟ କରବେ। ଆଉ ମୁଇଁ କେନ୍ତା ବନାସି ଯେ ଦେଖମା ଆଜି ଆମେ। ଆଉ ସୋରିଷ ଶାଗ ବନାମା, ସୋରିଷ ଶାଗକେ ଗୁଟେ ନୂଆ ଷ୍ଟାଇଲରେ ବନାମା, ଭଲ୍ ଲାଗ୍ସି ଏନ୍ତା ବନାଲେ ବି। ଆପଣମାନେ ବନାସନ୍ କେଁ ବତାବେ ମତେ। ଆଉ ବେଶୀ କଥାବାର୍ତ୍ତା ନି ହଉନ, ଜଲ୍ଦି ଝଟପଟ ବନାମା, ଆମର୍ କାମ ଅଛି, ଫିର୍ ଅଫିସ୍ ଯିମା କିନି ଆମେ। ତ ଚାଲୁନ୍ ରନ୍ଧା ବଢ଼ା କର୍ମା। ମୁଇଁ ସିଝେଇ ଦେଇଛେଁ, ସିଝି ଗଲାନ, ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା, ଟିକେ ପ୍ୟୁରି ବନେଇଦେମା। ତାପରେ ଆମେ ପହେଲା ଗଏଟ୍ କୁବି ବନେଇଦେମା ତରକାରୀ, ପଛେ ସୋରିଷ ଶାଗ ବନାମା। ତ ଚାଲୁନ୍ ହେନ୍ତା ହେଲେ କିଚେନ୍କେ ଯିମା। ଇଟା ତ ବେଡରୁମ୍ ଏ ଫ୍ରେଣ୍ଡ ମାନେ, ଆପଣମାନେ ତ ଜାନିଛନ୍। କିଚେନ୍କେ ଯାଉଁ, ରନ୍ଧା ବଢ଼ା କର୍ମା। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ କହିଥିନି ଯେ ଆମର୍ ଗଏଟ୍ କୁବି ଯେନ୍ ଆମେ ଘିନିଥିନା ଯେ, ଦେଖୁନ୍ ଇଟା ମୁଇଁ ଆଜି ବାହାର କରିଛେଁ, ଆଜି ତରକାରୀ ବନାମା ଆମେ। କାଟି କୁଟା ଦେସି, ଦେଖମା ଫେର୍ ଆମେ କେନ୍ତା କରି ତରକାରୀ ବନଉଛୁଁ ଯେ। ଆଲୁ ଆଉ ଗଏଟ୍ କୁବିକେ ମିଶେଇକରି ତରକାରୀ ବନାମା। ମୁଇଁ ଆଲୁ ଆଉ ଗଏଟ୍ କୁବି କଟାକୁଟି କରିଦେସି, ସବୁ ରେଡ଼ି କରସି, ଦେଖମା ଆମେ ତାପରେ। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ସୋରିଷ ଶାଗ୍ ଇଟା ମୁଇଁ ଧୁଇକରି ରଖିଛେଁ। ଆଉ ଇଟା ଦେଖ, ପାଣିରେ ପକେଇଛେଁ, ନି ବାହାର କରବାର୍ ତେଲି ଇଟା ବାହାର କରିଦେମା। ମୁଇଁ ଟିକେ ବେଶୀ ସୋରିଷ ଶାଗ୍ ବନଉଛେଁ ବେଲେ ଘରେ ଯେତ୍କି ଥିଲା ସବୁକେ ବନେଇ ଦଉଛେଁ ନ, ଆଉ ନି ରଖବାର୍ ନ। ଦେଖୁନ୍, ଗୁଟେ ଗୁଟେ ଟିକେ ହଳଦିଆ ହଳଦିଆ ହେଇ ବସୁଛେ ନ ପତର୍ ମାନେ। ମୁଇଁ ବନେଇ ଦିନ ତକ୍ ନି ବନେଇ ତ ଇଟା ଫିକିଦେମା, ଏନ୍ତାଟା ଆମେ ନି ଦଉଁ। ଆଉ ଇଟା ବାଛି ବୁଛା କରି ଧୁଇ ଧୁଆ କରି ନି କାଟୁ ଆମେ, ହେନ୍ତା ଟିକେ ସିଝେଇ ଦେମା। ଆଉ ତାପରେ କାଟ୍ମା, ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକିରି ବନାମା ଆମେ। ନୂଆ ଷ୍ଟାଇଲରେ ବନାମା। ଦେଖୁନ୍ ଆପଣମାନେ, ବହୁତ ଟେଷ୍ଟି ଲାଗ୍ସି ଏନ୍ତା ବନାଲେ ବି। ଦେଖୁନ୍ ଆମର୍ ସୋରିଷ ଶାଗ। ଆଉ ଏଇଟା ଆମର୍ ଭାତ ହେଲାନ, ଦେଖୁନ୍। ଏଦେ ଇହାଦେ ଜଷ୍ଟ ଗାଲିଛେଁ। ଏ ଦେଖୁନ୍ ଫ୍ରେଣ୍ଡ ମାନେ। ଆଉ ଇଟା ଦେଖୁନ୍, ଡାଲି ବସେଇଛେଁ ମୁଇଁ, ଇଟା ଡାଲି ବସେଇ ଦେଇଛେଁ, ତାପରେ ବନାମା ଆମେ, ଦେଖାମି ମୁଇଁ ଆପଣମାନଙ୍କୁ। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ସୋରିଷ ଶାଗ୍ ଟିକେ ବେଶୀ ଅଛେ, ମୁଇଁ ସବୁକେ ବନେଇ ଦଉଛେଁ ଆଜକା। ଆଉ ଏଇଟା ଗ୍ୟାସ୍ରେ ବସେଇ ଦେଇଛେଁ, ଦେଖୁନ୍। ଏଟାକେ ଟିକେ ସିଝେଇ ଦେମା, ବଏଲ୍ କରିଦେମା। ପୁରା ସିଝବାର୍ ତକ୍ ଟିକେ ଟାଇମ୍ ଲାଗ୍ସି ତ ସୋରିଷ ଶାଗ୍, 10-15 ମିନିଟ୍ ସିଝବାର୍ ତକ୍ ସିଝେଇ ଦେମା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେମା, ଏତାରେ ପ୍ୟୁରି ବନାମା, ତାପରେ ଆମେ ରାନ୍ଧମା। ତ ମୁଇଁ ଇଟା ବଏଲ୍ କରିଦଉଛେଁ, ବଏଲ୍ ହେଇଗଲେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି, ତାପରେ ଦେଖମା ଆମେ ଫ୍ରେଣ୍ଡ ମାନେ, ମୁଇଁ ଆପଣମାନଙ୍କୁ ଦେଖାମି ଫେର୍ କେନ୍ତା କର୍ମା ଯେ ଆମେ। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଏନ୍ତା ଥିସି ଗୋଲଟା, ଇତାର ଛାଲି ଆମେ ଛଡ଼େଇ ଦେମା। ଇଟା ଦେଖୁନ୍, ମୁଇଁ ଛାଲି ଛଡ଼େଇକିରି ଏନ୍ତା ସବୁ ବାହାର କରିକିରି ଏନ୍ତା କରିଦେଇଛେଁ। ତାପରେ ଇଟାକେ କାଟମା। ଯେନ୍ ମାନେ ନି ଜାନି ସେମାନଙ୍କୁ ବତେଇ ଦଉଛେଁ ବୋଲୁନ୍ ତ। ଆଉ ଯେନ୍ ମାନଙ୍କର ଆଡ଼େ ତ ଗଏଁଟକୁ ବି ମିଲସି, ସେମାନେ ଜାନିଥିବେ। ଏଦି ଦେଖୁନ୍, ଛଡ଼େଇ ଦେମା। ଇଟା ଦେଖୁନ୍, ମୁଇଁ ପୁରା ମୁଟା ଛାଲି ବାହାରସି, ପୁରା ମୁଟାଟା ଇଟା ଛଡ଼େଇ ଦେଇଛେଁ ଦେଖୁନ୍। ଆଉ ସବୁକେ କାଟି ଦେସି ଏଟାକେ, ତାପରେ ପିସ୍ ପିସ୍ କରି କାଟିଦେମା ଆଲୁ ବାଗିର୍ ସ୍କୋୟାର ସେପ୍ରେ। ଆଉ ଏଇ ଆଲୁ ଗୁଟେ ବି କାଟମା। ଆଉ ଏଦି ଦେଖୁନ୍, ମୁଇଁ ଆଲୁ ଗୁଟେ ବି ନେଇଛେଁ। ତାପରେ ଦେଖମା ଆମେ କେନ୍ତା କରି ବନାମା ଯେ ଦେଖମା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ସୋରିଷ ଶାଗ୍ ସିଝିଗଲାନ, ଏଇଟା ମୁଇଁ କାଢ଼ି ଦେସି, ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କର୍ମା ତ ହେଥିର୍ ଲାଗି। ତାପରେ ଆମର୍ ଡାଲି ବି ହେଇଛେ, ମୁଇଁ ଉତରେଇ ଦେଇଛେଁ, ଦେଖମା ଆମେ କେନ୍ତା ହେଇଛେ ଯେ। ଡାଲି ବି ହେଲାନ ବୋଧେ, ଦେଖମା ଟିକେ ଚେକ୍ କର୍ମା। ଦେଖୁନ୍ କେନ୍ତା ବଢ଼ିଆ ସିଝି ଯାଇଛେ। ଏଟାକେ ମୁଇଁ କାଢ଼ି ଦେସି ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ ଆପଣମାନଙ୍କୁ ଦେଖାମି। ଡାଲି ଡୁଲା ଦେଖ୍ସି କେନ୍ତା ହେଇଛେ ଯେ। ମୁଇଁ ତ ବସେଇ କରି ଯାଇଥିଲି।
ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଗଏଟ୍ କୁବି ଆଉ ଆଲୁ ମୁଇଁ କାଟି ଦେଇଛେଁ। ଦେଖୁନ୍ ଏଦେ, ଏନ୍ତା ସ୍କୋୟାର ସେପ୍ରେ ଆଲୁ ଆଉ ଗଏଟ୍ କୁବି ସବୁକେ କାଟି ଦେଇଛେଁ ଦେଖୁନ୍। ଆଉ ଟିକେ ବଡ଼ ବଡ଼ କରି କାଟିଛେଁ। ଆଉ ଇଟା ଦେଖୁନ୍, ପିଆଜ ଟିକେ ଆଉ ଟମାଟୋ ଦୁଇଟା ବି କାଟି ଦେଇଛେଁ ଆଉ ରଖିଦେଇଛେଁ। ଆମର୍ ଡାଲି ଟିକେ ଦେଖିଦଉଁ ହେଲାନ କି ନି, ଆମେ ବସେଇ କରି ଦେଇଥିନୁ। ହେଲାନ ବୋଧେ ଫ୍ରେଣ୍ଡ ମାନେ, ଦେଖୁନ୍। ମୁଇଁ ଯେନ୍ତା ବନାସି ଆମର୍ ଡାଲି ତ ଟିକେ ମୋଟା ମୋଟା ଥିସି, ଟିକେ ପାଣି ଗରମ କରିକି ଦେଇଦେମା ଯେ। ଦେଖୁନ୍, ମୁଇଁ ପରଝି ପୁରଝା କରି ବସେଇ ଦେଇଥିଲି ନ, ଡାଇରେକ୍ଟ ହେଇଯାଇଛି, କାଢ଼ିଦେମା ଫ୍ରେଣ୍ଡ ମାନେ। ଇଏ ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ବଢ଼ିଆ ହେଇଛେ ଆମର୍ ଡାଲି, ପୁରା ମୋଟା ମୋଟା ହେଇଛେ, ମସ୍ତ ହେଇଛେ। ହେଇଗଲା ଡାଲି, ତରକାରୀ ବନାମା। ଇହାଦେ ମୁଇଁ କଢ଼େଇ ବସେଇ ଦେଲିନ, ଦେଖମା। ଆଉ ସିଆଡ଼େ ମସଲା କଷି ଦଉଥିମା, ଡେରି ହେଲାନ ଫ୍ରେଣ୍ଡ ମାନେ। ଆଉ ଥରେ ଅଲଗା କରି ରାନ୍ଧବାରଟା ମୁଇଁ ସେୟାର କରମି। ମୁଇଁ ପ୍ରେସର୍ ଥି ଟିକେ ବସେଇ ଦେସି 2-4 ମିନିଟ୍ ବେଲେ ଜଲ୍ଦି ହେଇଯିବା। ମୁଇଁ କଷିକରି ପୁରା ବନାମି ବୋଲୁଥିନି, ବାକି ଟାଇମ୍ ନିନ। ଏବେ ହେଇଗଲାନ ଟାଇମ୍ ପାଖାପାଖି 9:30 ବେଲେ ମତେ ବନାବାର ଅଛି ଜଲ୍ଦି, ଫିର୍ ଯିବାର ଅଛି 10 ବଜେ ଭିତରେ। ତ ହେନ୍ତା କରିଦଉନ, ଜଲ୍ଦି ହେଇଯିବା 15। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର ପିଆଜ ଲାଲ ହଉଛେ ନ, ଇହାଦେ ଆମେ ଟିକେ ଆମର ପିଆଜ, ଲେସୁନ, ଅଦାର ପେଷ୍ଟ ପକେଇଦେମା। ତାପରେ ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ପିଆଜ ଲାଲ ହେଇଗଲାନ, ଏଇଟା ପିଆଜ, ଲେସୁନ, ଅଦାର ପେଷ୍ଟ ଟିକେ ମୁଇଁ ଦେଇ ଦେଇଛେଁ। ଆଉ ତାପରେ ଆମର ସବୁ ମସଲା ପକେଇଦେମା ଆମେ, ହଳଦୀ ପାଉଡର, ମିର୍ଚା ପାଉଡର, ଜିରା ପାଉଡର, ଧନିଆ ପାଉଡର, ଟମାଟୋ, ସବୁ ମସଲା ମସଲି ପକେଇଦେମା। ଆମର ପିଆଜ, ଅଦା, ଲେସୁନର ପେଷ୍ଟ ତ ଆମେ ପକେଇ ଦେଇଛୁ। ଇହାଦେ ମୁଇଁ ଟମାଟୋ ଦେଇ ଦଉଛେଁ। ଟମାଟୋ ଦେଇ ସାରିଲେ ଆମର ଶୁଖା ମସଲା ମାନେ ପକାମା। ଦେଖୁନ୍, ଟମାଟୋ ଦେଇକରି 1 ମିନିଟ୍ ଲାଗି ଟିକେ ଢାବି ଦେମା। ତାପରେ ଆମର ଯେନ୍ ଯେତ୍କି ମସଲା ଆମେ ନେମା ସବୁ ଏଡ୍ କର୍ମା ଇହାଦେ। ନୁନ୍ ଟିକେ ଦେଇଦେମା ବେଲେ ଆମର ଟମାଟୋ ଜଲ୍ଦି ବିଲି ଯିବା ଫ୍ରେଣ୍ଡ ମାନେ। ଟିକେ ନୁନ୍ ଏଡ୍ କରିଦଉଛେଁ ମୁଇଁ। ଯେତ୍କି ଲାଗ୍ବା ତରକାରୀରେ ବୋଲୁନ୍, ହେତ୍କି ନୁନ୍ ଦେମା। ଆଉ ସବୁ ମସଲା ଏଡ୍ କର୍ମା। ଏଇଟା ରେଡ୍ ଚିଲି ପାଉଡର ଟିକେ ନ ପକଉଛେଁ ମୁଇଁ। ଆଉ ଇଟା ଆମର୍ ଜିରା ପାଉଡର, ଜିରା ପାଉଡର ଟିକେ ଏଡ୍ କରିଦେମା। ଆଉ ଇଟା ହଳଦୀ ପାଉଡର ସବୁ ପକେଇ ଦଉଛେଁ ମୁଇଁ, ଯେତ୍କି ଯେତ୍କି ଲାଗ୍ବା। ଟିକେ ପାଣି ବି ଦେଇଦେମା, ପୁଡ଼ି ଯିବା ତ ଆମର୍ ମସଲା ନି ହେଲେ। ଆଉ ଇଟା ଆମର୍ କିଚେନ୍ କିଙ୍ଗ। ମୁଇଁ ଜଲ୍ଦି ଜଲ୍ଦି ବନେଇ ଦଉଛେଁ ହରବରେ। ମୁଇଁ ଆଉ ଥରେ କେବେ ଗୁଟେ ଭଲସେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଇଟା ଆମର୍ ଧନିଆ ପାଉଡର। ଆଉ ଟିକେ ପାଣି ଦେଇଦେମା, ଆମର୍ ମସଲା ମାନେ ଜଲି ଯିବା ନି ହେଲେ। ପୁଡ଼ି ଯିବା ମସଲା। ଟିକେ ଦେମା ଗୋଟେ 2-3 ଚାମଚ ପାଣି। ଆଉ ଏଟାକେ ଭଲସେ ମିଶେଇକରି କଷିଦେମା। ଏଇଟା ଗୁଟେ ହୁଇସିଲ୍ ମାରିଦେଲାନ, ଇହାଦେ ଆମେ ଏଟାକେ ଉତରେଇ ଦେମା। ଦେଖୁନ୍, ସିଝି ଯାଇଛେ। ଆଉ ଏଇଟା ପକେଇଦେମା ସବୁ। ଏଇଟା ଝଟପଟ ବନିଯିବା ତାପରେ, ହେଥିର୍ ଲାଗି। ଆଉ ଏଟାକେ 2-4 ମିନିଟ୍ ଇଥି କଷମା, ଇତାର ପାଣି ମରିଯିବା। ଆମକୁ ଝୋଲ ରଖବାର୍ ନାଇନ ଫ୍ରେଣ୍ଡ ମାନେ, ଏଇଟା ଶୁଖା ଶୁଖା ହେଲେ ହିଁ ଭଲ୍ ଲାଗ୍ସି। ଝୋଲ ରଖଲେ ଟିକେ ପଚ କରବା ତରକାରୀ। ତ ଏଟାକେ 2-3 ମିନିଟ୍ କଷମା, ତାପରେ ଦେଖମା ଫ୍ରେଣ୍ଡ ମାନେ। ତାପରେ ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ତରକାରୀ ରେଡ଼ି ହେଇଗଲା, କେନ୍ତା ଲଟପଟା ହେଇଛେ। ଏତ୍କିରିଆ ହିଁ ରଖମା। ଏଟାକେ ଝୋଲ୍ ରଖଲେ ପଚ୍ କରସି ଟିକେ ଗଏଁଠ୍ କୁବି କିନି। ଦେଖୁନ୍, ପୁରା ରେଡ଼ି ହେଇଗଲା, ବଢ଼ିଆ ଟେଷ୍ଟି ଲାଗ୍ସି। ଏନ୍ତା ଏକା ଯଦି କମ୍ ଟାଇମ୍ ଥିବା ବେଲେ ଏନ୍ତା ବନେଇଦେଲେ ସୁବିଧା ହେସି, ନାହେଲେ କଷିକରି ବନାଲେ ବି ଇଟା ବହୁତ ଟେଷ୍ଟି ଲାଗ୍ସି। ଠିକ୍ ଅଛି, ଆମର୍ ତରକାରୀ ହେଇଗଲା। ଦେଖୁନ୍, ମୁଇଁ ଇଟା କାଢ଼ି ଦେସି, ତାପରେ ଆମର୍ ଶାଗ୍ ବନାମା ଫ୍ରେଣ୍ଡ ମାନେ। ଇଟା ହେଇଗଲାନ। ଇଟା ଦେଖୁନ୍, ପ୍ୟାନ୍ ଗୁଟେ ବସେଇ ଦେଇଛେଁ, ସୁରଷୋ ଶାଗ୍ ବନାମା ଫ୍ରେଣ୍ଡ ମାନେ। ହରବରେ ତରବରେ ବନଉଛେଁ ମୁଇଁ, ଇହାଦେ ହେନ୍ତା ସେୟାର କରିଦେମା ନ ଆମେ। ଦେଖୁନ୍, ତେଲ୍ ଦେଇଦେଲିନ, ଆମର୍ ତେଲ୍ ଗରମ ହେଇଗଲାନ ଫ୍ରେଣ୍ଡ ମାନେ। ଇହାଦେ ଇଟା ସୁରଷୋ ଟିକେ ପକାମା, ବେଶୀ ନାଇଁ, ଅଧା ଚାମଚ ବାଗିର୍ ପକାମା। ଆଉ ଜିରା ଟିକେ ପକାମା, ଅଧା ଚାମଚ ବାଗିର୍ ଜିରା ପକାମା। ଆଉ ଆପଣମାନେ ଚାହିଁଲେ ଇନ ଶୁଖା ମିର୍ଚା ଗୁଟେ ଆଡ଼୍ କରବେ। ମୁଇଁ ଶୁଖା ମିର୍ଚା ଆଡ଼୍ ନି କରବାର୍ ନା, ମୁଇଁ କଞ୍ଚା ମିର୍ଚା ଆମର୍ ସୁରଷୋ ଶାଗ୍ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଇଟା ଅଦା, ଲେସୁନ୍ ଆଉ ପିଆଜ ଏଇଟା ପକେଇଦେମା, ଟିକେ ଭଲ୍ କରି ଭାଜିଦେମା। ଟିକେ ଭାଜମା ଫ୍ରେଣ୍ଡ ମାନେ 2 ମିନିଟ୍। ଏଇଟା ଆମର୍ ପିଆଜ ଭାଜି ହେଇଯାଉଛେ ନ। ଇହାଦେ ଦେଖୁନ୍, ଏଇଟା ଟମାଟୋ ପ୍ୟୁରି ବନେଇଥିଲି ମୁଇଁ, ଦୁଇଟା ଟମାଟୋର ଇ ପ୍ୟୁରି ପକେଇଦେମା ଇହାଦେ ଏଥିରେ। ଭଲ୍ କରି 2 ମିନିଟ୍ ଏଟାକେ ଟମାଟୋକେ, ତାପରେ ଆମର୍ ଶାଗ ପକେଇଦେମା। ଶାଗ ତ ଆମେ ବଏଲ୍ କରିଛୁ, ଝଟପଟ ବନିଯିବା। ତାପରେ ମସଲା ମୁସଲି ଟିକେ ଆଡ଼୍ କରିଦଉ ଫ୍ରେଣ୍ଡ ମାନେ।
ଆମର ଯାହା ଯାହା ମସଲା ନେବାର ଅଛେ, ଏଇଟା ରେଡ୍ ଚିଲି ଟିକେ ନା ପକାମା। ମୁଇଁ ଶୁଖା ମିର୍ଚା ଟିକେ ଗ୍ରାଇଣ୍ଡିଙ୍ଗ କରିଛେ, ଦେଖୁନ୍। ତାର ସାଙ୍ଗେ ଏଇଟା ଗ୍ରାଇଣ୍ଡିଙ୍ଗ କଲା ବେଲେ ଶୁଖା ମିର୍ଚା ଟିକେ ବି ଗ୍ରାଇଣ୍ଡିଙ୍ଗ କରି, କଞ୍ଚା ମିର୍ଚା, ଶୁଖା ମିର୍ଚା ନି ସେ କଞ୍ଚା ମିର୍ଚା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ତ ହେତ୍କି ପକାମାନ। ଆଉ ଟିକେ ଧନିଆ ପାଉଡର, ଜିରା ପାଉଡର, ଯାହା ଯାହା ରେଗୁଲାର ୟୁଜ୍ କରସୁଁ ଆମର ମସଲା ମାନେ, ଟିକେ ଟିକେ ଆଡ଼୍ କର୍ମା, ବେଶୀ ଆଡ଼୍ ନି କରୁ। ଆଉ ଏଥିର ମେନ୍ ଏଥିରେ କିନି ସର ଟିକେ ଆଡ଼୍ କର୍ମା ଆଉ ଟିକେ ଗୁରସ୍ ଆଡ଼୍ କର୍ମା, ହେ ଟେଷ୍ଟକେ ବଢ଼ାବା। ଆଉ ଏଇଟା ଆମର କିଚେନ୍ କିଙ୍ଗ ମସଲା ଟିକେ ପକାମା ଏଥିରେ, ବେଶୀ ନି ପକଉ ଆମେ ମସଲା ମାନେ, ଜଷ୍ଟ ପିଞ୍ଚ, ଗୁଟେ ଗୁଟେ ପିଞ୍ଚ ଆଡ଼୍ କର୍ମା। ଏଇଟା ଆମର ଜିରା ପାଉଡର ଆଉ ଏଇଟା ଆମର ହଳଦୀ ପାଉଡର, ହଳଦୀ ଟିକେ ବି ଆଡ଼୍ କରିଦେମା। ମୁଇଁ ନୁନ୍ ନି ପକେଇଥି ଫ୍ରେଣ୍ଡ ମାନେ, ଲାଇଟ୍ ନି ଆବାର୍ ତାଲି ବନେଇ ଦଉଛେ ନା ମୁଇଁ ଗ୍ୟାସ୍ରେ। ସ୍ୱାଦ ଅନୁସାର ନୁନ୍ ପକାମା। ଲୁଣ ତ ନିଜ ନିଜ ଟେଷ୍ଟ ହିସାବେ ପକାବାରଟା, ହେଟା ଆପଣମାନେ ଜାଣିଛନ୍। ଆଉ ମସଲା କଷା ହେଇଯାଉଛେ ନା, ଦେଖମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ମସଲା କଷା ପୁରା ରେଡ଼ି ହେଇଗଲାନ, ଏନ୍ତା ହେଇଛେ ଦେଖୁନ୍। ଆଉ ଇହାଦେ ଆମର ଇ ପାଲକ, ଇ ଯେନ୍ ଆମର ସୁରସୋ ଶାଗର ପ୍ୟୁରି, ଏଇଟା ପକେଇଦେମା ଆଉ କଷମା ଟିକେ ଭଲ୍ କରି। ଆଉ ଏଇଟା ହେଇ ସାରିଲା ପରେ କିନି ଫେର୍ ଫ୍ରେଣ୍ଡ ମାନେ ଏଥି ଟିକେ ବାଗି ମେକାର ଟିକେ ମାନେ ମୁଇଁ ଭାଜି ଦେଇଛେ ଟିକେ ବାଗି। ଆପଣମାନଙ୍କର ପାଖେ ମେକା ପାଉଡର ନେଇଥିଲେ ବେସନ ବି ପକେଇ ପାରବେ। ବେସନର ପାଉଡରକେ ଟିକେ ତେଲରେ ରୋଷ୍ଟ କରିଦେବେ ଟିକେ ବାଗି, ଶୁଖା ଡ୍ରାଏ ରୋଷ୍ଟ କଲେ ବି ଚଲବା। ଆଉ 2 ଚାମଚ ବାଗିର ଗୁଲି କରିକିନି ଆମେ ଏଥିରେ ଆଡ଼୍ କର୍ମା, ବହୁତ ଟେଷ୍ଟି ଲାଗ୍ସି। ଆଉ ହେଲା ପାସ୍ ପାସ୍ ଟିକେ ଗୁରସ୍ ଆଡ଼୍ କର୍ମା ଆଉ ଲାଷ୍ଟକେ ସର୍ ଆଡ଼୍ କର୍ମା। ଟିକେ ଭଲସେ ଏଇଟାକେ ମିଶେଇଦେମା, ଦେଖମା ଆମେ ଟିକେ କଷିଦେମା 2-3 ମିନିଟ୍ ଆମର ମସଲା ସାଙ୍ଗେ ଏଇଟାକେ। ତାପରେ ମୁଇଁ ଦେଖାମି ଆପଣମାନଙ୍କୁ। ହେଲା ପାସ୍ ପାସ୍ ଆପଣମାନେ ଇଚ୍ଛା କଲେ ଆଡ଼୍ କରିବେ, ନି ହେଲେ ନି କଲେ ବି ଚଲବା, ନି କଲେ ବି ଭଲ ଲାଗ୍ସି, ବାକି ଟିକେ ଆଡ଼୍ କଲେ ବେଶୀ ଭଲ ଲାଗ୍ସି। ତ ଠିକ୍ ଅଛି, ଏଇଟା ମୁଇଁ କଷିଦେସି 2-3 ମିନିଟ୍, ତାପରେ ଦେଖମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ମିଶେଇ ଦେଲି ନା ଭଲ କରି। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଗୁରସ୍ ହେ ଆମର୍, ଏଇଟା କାଲିର ଗୁରସ୍ ହେ, ସର୍ ବି ଅଛେ ଦେଖୁନ୍। ବେଲେ ଏଇଟା ଆଡ଼୍ କରିଦଉଛେ ମୁଇଁ। ଖାଲି ଇହାଦେ ଗୁରସ୍ ଟିକେ ଆଡ଼୍ କର୍ମା, ସରକେ ଆମେ ପଛେ ଆଡ଼୍ କର୍ମା। ବନେ ଟିକେ ମୁଇଁ ଗୁରସ୍ ଆଡ଼୍ କରୁଛେ, ଆପଣମାନେ ଯେତ୍କି ଚାହିଁବେ ଆଡ଼୍ କରିବେ। ମିଶେଇ ଦେମା ଟିକେ, ଏଇଟା ଫୁଟିଯିବା 2-3 ମିନିଟ୍। ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି, ଟିକେ ପିତା ଟେଷ୍ଟ ତାର ରହେସି ବାକି ବୋଲୁନ୍ ତ, ବାକି ଭଲ୍ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଟ୍ରାଏ କରି ଦେଖିବେ। ଆଉ ଏଇଟା ଆମର୍ ମେକା ଯେନ୍ ବୋଲୁଥୁନି ଯେ, ଆପଣମାନେ ଚାହିଁଲେ ବେସନ ବି ଦେଇପାରବେ। ମୁଇଁ ଗୁଲି ଦଉଛେଁ, ଟିକେ ଆଉ ଆଡ଼୍ କରିଦେମା, ବେଶୀ ନାଇଁ, 2 ଚାମଚ ବାଗିର୍ ପକାମା ଆମେ। ମୁଇଁ ଡ୍ରାଏ ରୋଷ୍ଟ କରିକି ରଖିଦେଇଥିଲି ନ, ଏଟାକେ ମିଶେଇଦେମା ଫ୍ରେଣ୍ଡ ମାନେ ଏତେ ଭଲ୍ କରି, ଆଉ ଟିକେ ଆଡ଼୍ କରିଦେମା। ଏଇଟା ତାର ଟେଷ୍ଟ ବି ଭଲ୍ ବଢ଼େଇ ଦେସି ଆମକୁ। ଏଇଟା ବେଶୀ ଆଉ ଫୁଟାବାର ବି ନି ପଡ଼େନ, ଆମେ ଯେହେତୁ ଏଇଟାକେ କିନି ମୁଇଁ ଡ୍ରାଏ ରୋଷ୍ଟ କରିଦେଇଛେଁ। ଦେଖୁନ୍, ଏତ୍କି ଆଡ଼୍ କରିଦେନି। ଫୁଟି ଯାଉ ଏଇଟା, 2-3 ମିନିଟ୍ ଫୁଟିଗଲେ ହେଇଯିବା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ବ୍ରେକଫାଷ୍ଟ ମୁଇଁ କେକ୍ ବନେଇଥିଲି। ଦେଖୁନ୍, ବଢ଼ିଆ ହେଇଛେ, ପୁରା ସଫ୍ଟ ଫ୍ଲଫି ହେଇଛେ। ବାନାନା କଦଲୀର ବନେଇଥିନି, ଦେଖୁନ୍ କେନ୍ତା ମସ୍ତ ହେଇଛେ, ପୁରା ସଫ୍ଟ ହେଇଛେ। ଦେଖୁନ୍, କଦଲୀର କେକ୍ ବନେଇଥିନି। ଆପଣମାନଙ୍କୁ ତ ଦେଖାନି, ମୁଇଁ ସବଜା ପିଇଥିନି, କିଛି ନି ଖାଇତି, ଏଇଟା ଖାଇ ଦଉଛେଁ। ତାପରେ ରେଡ଼ି ହେଇକରି ଅଫିସ୍ ଯିମା। ମୁଇଁ ଏଥି ନେଇଯାଇଛେଁ ନା, ଏଇଟା ମାଜି ମୁଜା ଦେମି କିନି। ଆମର ଏଇଟା ହଉ ଦଉ, ଦେଖମା ଆମେ ପଛେ। ବଢ଼ିଆ ଲାଗୁଛେ, ପୁରା ମସ୍ତ। ଦେଖୁନ୍, ଆମର ଏନ୍ତା ହେଇଛେ ପୁରା ମସ୍ତ, କେତେ ବଢ଼ିଆ ବି ଦିଶୁଛେ। ଦେଖୁନ୍ ଫ୍ରେଣ୍ଡ ମାନେ, ଇହାଦେ ଏଥିରେ ମୁଇଁ ଗୁରସର ସର୍ ଆଡ଼୍ କରି ଦଉଛେଁ। ଆପଣମାନେ ଚାହିଁଲେ କ୍ରିମ୍ ଆଡ଼୍ କରିପାରବେ, ସର୍ ଥିବା ବେଲେ ସର୍ ବି ଆଡ଼୍ କଲେ ଚଲବା। ଏଦେ ଯେତ୍କି ଥିବା ଆପଣଙ୍କର୍ନ, ଆଉ ନି ଥିବା ବେଲେ ଆପଣମାନେ ସ୍କିପ୍ କଲେ ବି ଚଲବା। 2 ଚାମଚ ବାଗିର୍ ହେବା, ଆପଣମାନେ ଚାହିଁଲେ ଜହ ଆଡ଼୍ କଲେ ବି ଚଲବା, ଆଉ ନି ଚାହିଁବେ ବେଲେ ସ୍କିପ୍ କଲେ ବି ଚଲବା। ଏଇଟା ମିଶେଇଦେମା, ଆମରଟା ରେଡ଼ି ହେଇଗଲାନ। ଭଲସେ ମିଶେଇ ଦଉଛେଁ ଟିକେ ଫ୍ରେଣ୍ଡ ମାନେ, ଦେଖୁନ୍ ହେଇଗଲା। ଫ୍ରେଣ୍ଡ ମାନେ, ମକାର ରୁଟି ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ବାକି ମୁଇଁ ତ ଇହାଦେ ଲଞ୍ଚରେ ବନଉଛେଁ, ଟିକେ ରଖିଥିମି, ରାତି ବନାମା। ଫ୍ରେଣ୍ଡ ମାନେ, ଆମର୍ ସୁରସୋ ଶାଗ୍ କେନ୍ତା ମସ୍ତ ଦିଶୁଛେ, ଏଦେ ରେଡ଼ି ହେଇଗଲାନ। ଇତାର ଉପରେ ଟିକେ ଆମେ, ଆପଣମାନଙ୍କର ପାଖେ କ୍ରିମ୍ ଥିବା ବେଲେ କ୍ରିମ୍ ଆଉ ଟିକେ ଗାର୍ନିସ୍ କରିଦେବେ, ଗାର୍ନିସ୍ କଲେ ବହୁତ ସୁନ୍ଦର ଦିଶସି। ଟିକେ ପକେଇଦେମା, ରେଡ଼ି ହେଇଗଲା ଆମର୍ ସୁରସୋ ଶାଗ୍। ଦେଖୁନ୍, ଆଉ ଭଲ୍ ଲାଗ୍ସି, ଏନ୍ଜୟ କରବେ, ଏନ୍ତା ବନାବେ। ଆର୍ ମୋର୍ ଟାଇମ୍ ହେଲାନ, ମୁଇଁ ଯାଏସି କଲେଜ ଫ୍ରେଣ୍ଡ ମାନେ, ପଛେ କଥା ହେମାନ।
ତ ଦେଖିଲେ ଫ୍ରେଣ୍ଡ ମାନେ, ଆମର୍ ଭାତ ଡାଲି ଆମେ ବନେଇଥିନା ସୁରସୋ ଶାଗ ଆଉ ଆମର୍ ଗଏଟ୍ କୋବି ଆଲୁର ତରକାରୀ। ଆପଣମାନଙ୍କର ସାଙ୍ଗେ ତ ସେୟାର କନି ମୁଇଁ ଯାହା ଯାହା ବନାନି, ଆଉ ମୁଇଁ ଆପଣମାନଙ୍କୁ ଦେଖାନି କେନ୍ତା କେନ୍ତା କରି ଆମେ ସବୁ ବନାନା। ଖାନା ପିନା ବି ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କନି, ଆପଣମାନେ ଦେଖିଲେ, ଏନ୍ଜୟ କଲେ। ଆଉ କେନ୍ତା ଲାଗଲା ଆମର୍ ଭିଡ଼ିଓ ବତାବେ। ମତେ ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଯେନ୍ମାନେ ନି କରବାର୍ ତାଲି, ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆମର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ହେଥିଲାଗି ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତେବେଲେ ତକ୍ ବାଏ ବାଏ, ଗୁଡ୍ ଇଭିନିଂ।